ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରୁ ଲୁଟ୍। 12 ନମ୍ବର ୱାର୍ଡ ଥିବା କୃପାନିଧି ପ୍ରତିହାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଘରେ କେହି ନଥିବା ସୁଯୋଗ ନେଇ ଡକାୟତି ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ଯାଇ ତଦନ୍ତ କରୁଛି। ତେବେ ଗତ କିଛି ଦିନ ହେବ ସହରରେ ଅପରାଧୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ଯାହା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି।
ଚୋରି ଆମେ ତ ନଥିଲେ, ମୁଁ ତ ଗଲି ବୁଧବାର ଦିନ 3:30 4ଟା ବେଳେ ଘର ଛାଡ଼ିଲି। ବୁଧବାର ଦିନ ଗାଁକୁ ଯାଇଥିଲି। ଆଜି ମର୍ଣ୍ଣିଂରେ ଘର ଓନର ଫୋନ୍ କଲେ, ଫୋନ୍ କରିବାରୁ ଆସିକି ଦେଖିଲା ପରେ ଏସବୁ ଜିନିଷ ହେଇଛି। ଆଉ ଚୋରି ତ ଗହଣା ଗାଣ୍ଠି ଯେତିକି ସବୁ ଥିଲା, 5 ଲକ୍ଷ 7 ଲକ୍ଷ ଟଙ୍କା ଗହଣା ଖାଲି ହେବ, କ୍ୟାସ୍ ଥିଲା 40-50 ହଜାର ଟଙ୍କା କ୍ୟାସ୍ ଖାଲି।
କାଲି ବିଳମ୍ବିତ ରାତିରେ ଗୋଟେ ବର୍ଗଲାରୀ ହେଲା। ଆଜି ସକାଳୁ ଖବର ଗଲା ଥାନାକୁ। ତାପରେ ମୁଁ ଷ୍ଟାଫ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍।